ଅନ୍ଧାର ରାତି, ସୁନସାନ ପୁରା ଏରିଆ। ମଶାଣି ହୋଇଥିବାରୁ ଦିନରେ ତ ଲୋକ ଆସିବାକୁ ଡରୁଛନ୍ତି, ରାତିରେ କିଏ କାହିଁକି ବା ଆସିବ? ହେଲେ ରାତିରେ ମଶାଣି ଭିତରେ ଏମିତି ରହୁଛନ୍ତି ଜଣେ ମଣିଷ। ଖାଲି ରାତିରେ ନୁହେଁ, ବରଂ ଦିନ ରାତି 24 ଘଣ୍ଟା ମଶାଣିରେ ତାଙ୍କର ବିତୁଛି ଜୀବନ। ଶବଦାହ ଅପେକ୍ଷା ଗୃହରେ ଶୋଉଛନ୍ତି। ଖାଲରେ ଜମୁଥିବା ଗୋଳିଆ ପାଣି ପିଇ ସତେ ଯେମିତି ମୃତ୍ୟୁକୁ ଅପେକ୍ଷା କରି ବସିଛନ୍ତି ଇଏ। ନିଜସ୍ୱ ଇଚ୍ଛାରେ ନୁହେଁ, ବରଂ ପରିସ୍ଥିତିର ଦାସ ହୋଇ ଶ୍ମଶାନକୁ କରିଛନ୍ତି ନିଜ ଘର।
ଘର ଦୁଆର ନେବା ଲାଗି ଅଙ୍ଗନବାଡ଼ି ସଚେଲି ଦେଖା ଦେଲା। ମଶାନେ ସରିଛେ, ମଶାନେ କେ ଦେଖା ଦି ଦେଖ। ଅଙ୍ଗନବାଡ଼ି ତ ଆରି ନହେବା ତ ଗଲ ଗଲା।
ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଅମଲାଭଟା ପଞ୍ଚାୟତ ବାରିଗୁଡ଼ାର ଭଗବାନ ଗୌଡ଼, ବୟସ 66। ଅଣ୍ଟାରେ ବଳ ଥିବାବେଳେ ଯାହା ଯେତିକି ରୋଜଗାର କରୁଥିଲେ, ସେତିକିରେ ସ୍ତ୍ରୀ, ପୁଅ, ଝିଅଙ୍କୁ ନେଇ ବେଶ ହସ ଖୁସିରେ ଚଳୁଥିଲା ସଂସାର। ହେଲେ 9 ବର୍ଷ ତଳେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ବି ପିଲାଙ୍କ ମୁହଁକୁ ଚାହିଁ ବାକି ଜୀବନ କାଟିଦେବାକୁ ନିଷ୍ପତ୍ତି ନେଇଥିଲେ। ପରେ ଝିଅର ବାହାଘର ବି କଲେ। ହେଲେ ପୁଣି ତାଙ୍କ ସହ ଘଟିଲା ଭୟଙ୍କର ଘଟଣା। ଆଖି ସାମ୍ନାରେ ସ୍ତ୍ରୀକୁ ହରାଇଥିଲେ। 5 ବର୍ଷ ପରେ ଭେଣ୍ଡିଆ ପୁଅର ଦୁର୍ଘଟଣାରେ ମୃତ୍ୟୁ ହେଲା। ବାସ୍, ଭେଣ୍ଡା ପୁଅର ମୃତ୍ୟୁ ହେବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଭଗବାନ।
ପିଲା ମିତା ମରଲା, ଏତେ ଢେଣ୍ଟେଇକରି ପଚାରା ବାଡ଼ି ଗୁଡ଼ାରେ ବେଡ଼ା କେଡ଼ା ନାଇଁ ମାଙ୍କା ବିଚ ମୁଇଁ ଯେ ଦେଲେ ଯିବ କାବିଛି ମୁଇଁ।
ଦୁଃଖ ଏତିକିରେ ସରିନି, ବରଂ ଯବାନ ବେଳେ ଯେଉଁ ଖଣ୍ଡିକ ଘର ତିଆରି କରିଥିଲେ, ସିଏ ବି ଭାଙ୍ଗିଗଲା। ଘର ତିଆରି କରିବା ତାଙ୍କ ପକ୍ଷରେ ସମ୍ଭବ ନଥିବାରୁ ଏମିତି ଶ୍ମଶାନରେ ବିତାଉଛନ୍ତି ଜୀବନ। ପ୍ରଥମତଃ ଏହି ପାଲଟଣା ଘରେ ଜୀବନ ବିତାଉଥିଲେ। ହେଲେ ସମୟକ୍ରମେ ଏ ଘରେ ରହିବା ବି ତାଙ୍କ ଲାଗି କଷ୍ଟକର ହୋଇପଡ଼ିଲା। ତେଣୁ ଉପାୟ ଶୂନ୍ୟ ହୋଇ ମଶାଣିକୁ ନିଜର ଘର ବୋଲି ଭାବିନେଲେ ଭଗବାନ। ଆଉ ଏଇଠି ଯେମିତି ଯାହା ମିଳିଲା, ସେତକ ଖାଇ ଅତି କଷ୍ଟରେ ବିତାଉଛନ୍ତି ଜୀବନ।
ମାଇକିଣା ମରିଗଲା, ତାର ପିଲା ଗୋଟେ ଆକ୍ସିଡେଣ୍ଟ ମରିଗଲା, ତାକୁ କିଏ କିଏ ଦେଖବା ଲୋକ ନାହିଁ। ସେ ଆମ ସାହିର ଲୋକ ଟିକେ ତାକୁ କା ସେ କାନା ପିନା ଟିକେ ଚଲଉଛି। ଆରି ସେ ଜରି ଗୋଟେ ଟାଣିକି ତ ଇତାନ ରହୁଛି। ବର୍ଷା ଯଦି ବେଶୀ ହେଲେ ମଶାଣି ପଦାରେ ଯାଇକରି ଶୋଇଛି। ଆରି ତାର ଘର ଦ୍ୱାର କିଛି ନ ହେବାକୁ ତ ସେ ଯାଇକରି ଶୋଇଛି। ସେ ଶୋଇବା ବେଲା ସେ ଉପର ବାଲା ତାକୁ ସାହାଯ୍ୟ କରୁଛି ଆରି।
ଘର ଖଣ୍ଡିଏ ଲାଗି କାହାକୁ କହିନାହାନ୍ତି ତାହା ନୁହେଁ, ବରଂ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟନ୍ତ ହେଲେଣି ସତ, କିନ୍ତୁ ଘର ଖଣ୍ଡିଏ ପାଇଲେ ନାହିଁ କି ଭତ୍ତା ଗଣ୍ଡାକ ପାଇଲେନି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭଗବାନଙ୍କ ଘରଠାରୁ ନବରଙ୍ଗପୁର ବିଧାୟକଙ୍କ ଘର ମାତ୍ର 8 କିଲୋମିଟରର ବାଟ। ହେଲେ ସିଏ ବି ଭଗବାନଙ୍କୁ କରିନାହାନ୍ତି ସାହାଯ୍ୟ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ନାପସନ୍ଦ କରାଯାଇଛି। ସେପଟେ ଭଗବାନଙ୍କ ଦୁଃଖ ସମ୍ପର୍କରେ ଭିଡ଼ିଓ ଜାଣିବା ପରେ ତୁରନ୍ତ ତାଙ୍କୁ ଭତ୍ତା ଦିଆଯିବା ସହିତ ସବୁ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଏ ଖବର ଆମେ ପାଇଲା ପରେ ଆମର ବ୍ଲକ ପ୍ରଶାସନ ଆମେ ଜାଣିବାକୁ ପାଇଲୁ ଯେ ତାର ଗୋଟେ ଛୋଟ କୁଡ଼ିଆ ଘର ଅଛି ବାରିଗୁଡ଼ା, ଅମଳାଭଟା ଗ୍ରାମ ପଞ୍ଚାୟତର ବାରିଗୁଡ଼ା ଗାଁରେ। ଆଉ ବର୍ଷା ଯୋଗୁଁ ସେ କୁଡ଼ିଆ ଘରେ ସେ ରହିବା ଅସୁବିଧା ହେବ ଭାବିକିରି ସେ ବେଳେବେଳେ ଶ୍ମଶାନକୁ ଯାଏ ବୋଲି ଆମେ ଜାଣିବାକୁ ପାଇଲୁ। ତୁରନ୍ତ ମୁଁ ଆମର DSSO ଏବଂ BSSO staff ସାଙ୍ଗରେ କଥା ହେଇକରି ତାର ମାନେ ତାର ବର୍ତ୍ତମାନର ଅବସ୍ଥା ଜାଣିବା ପାଇଁ ଚେଷ୍ଟା କଲୁ। ଆମେ ଶୀଘ୍ର ତା ପାଖକୁ ପହଞ୍ଚି ପ୍ରଥମରେ ପେନ୍ସନ୍ର ବ୍ୟବସ୍ଥା ଦେଖିଲୁ। ତାର ପେନ୍ସନ୍ କାର୍ଡ଼ଟା ହେଇଗଲା। ପେନ୍ସନ୍ ମଧ୍ୟ ଆଜି ତାକୁ 500 ଟଙ୍କା ତାର ପେନ୍ସନ୍ଟା ହସ୍ତଗତ ହେଇଗଲା। ଆଉ ଦ୍ୱିତୀୟରେ ତାର ରାସନ କାର୍ଡ଼ଟା MI ସାଙ୍ଗରେ କଥା ହେଲି, ଆଉ ରାସନ କାର୍ଡ଼ ମଧ୍ୟ କାଲି ଭିତରେ ହେଇଯିବ। ତାର ସାଙ୍ଗରେ ତାର PMY ଘର ମିଳିଛି କି ନାହିଁ ମୁଁ BPCକୁ ପଚାରିବାରୁ ଜଣାପଡ଼ିଲା ତାର ପରମାନେଣ୍ଟ ୱେଟିଂ ଲିଷ୍ଟରେ ତାର ନାଁଟା ଅଛି।
ନବରଙ୍ଗପୁର ନବଘନ ବିଷୟଙ୍କ ରିପୋର୍ଟ, ଓଟିଭି।